ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିକାର ଭିଡ଼ିଓଟା ହେଉଛି ମାମୁଁ ଘରେ ଦେଇଥିଲେ ରୁଟକା ଛତୁ। ରୁଟକା ଛତୁ କ'ଣ ଆପଣମାନେ ଜାଣନ୍ତି? ସେଇଟା ହେଉଛି ଜଙ୍ଗଲରେ ହୁଏ। ଆଉ ଯେତେ ବର୍ଷା ହେବ ଆଉ ଟିକେ ଘଡ଼ଘଡ଼ି ହେଲେ ମାଟି ତଳେ ସେ ଛତୁଟା ଫୁଟିଥାଏ। ଆଉ ତାକୁ କାଢ଼ିକି କାଠି ଦ୍ୱାରା ତାକୁ କାଢ଼ନ୍ତି, କାଢ଼ିକି ଆଣିକି ବିକନ୍ତି ମାର୍କେଟରେ। ଆଉ ଯାହାର କେଜି 500, 450, 500 ଏମିତିକା କେଜି ଥାଏ। ଆଉ ଯେଉଁଟାକି ମାମୁଁ ଘରେ ଦେଇଥିଲେ ମୋତେ, ତାଙ୍କ ମାମୁଁଙ୍କ ତାଙ୍କ ସଡ଼ୁଙ୍କ ଘରୁ ଆସିଥିଲା। ଆଉ ତ ଚାଲନ୍ତୁ, ଆଜି ମାନେ କରିବା ହେଉଛି ରୁଟକା ଛତୁର ତରକାରୀ କରିବା। ରୁଟକା ଛତୁ ବେସର, ଆମ୍ବୁଲ ଦେଇକି ବେସର କରିବା। ଆଉ କେମିତି ଲାଗିବ ସେଇଟା ଆପଣମାନେ କେବେ ଯଦି ରୁଟକା ଛତୁ ପାଆନ୍ତି ଆଉ ଯଦି ତରକାରୀ କରନ୍ତି, ଟେଷ୍ଟ କଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆସିଛି କେତେ ସାରା ରୁଟକା ଛତୁ। ଆଉ ଆକୁ ପୁରା ସଫା କରିଦିଆହେଇଛି। ବହୁତ ବାଲି ଲାଗିଥିଲା ଆଉ ତାକୁ ବାଲିକି ପୁରା ଛଡ଼େଇକି ଆଗେ ବତୁରେଇକି ରଖା ହେଇଥିଲା। ତାପରେ ତାକୁ ଛଡ଼େଇକି, ବାଲି ପୁରା ଛଡ଼େଇକି ସଫା କରିକି ରଖାହେଇଛି। ମୁଁ ଆକୁ ଏବେ କାଟି ନେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ କାଟି ନେଇଛି। ପୁରା ଧୋଇ ଦେଇ ସାରିଲା ପରେ ଆକୁ ପୁରା ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ପୁରା ଫାଳ ଫାଳ କରି କାଟି ଦେଇଛି। ଆକୁ ଏବେ ତରକାରୀ କରିବା ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଛତୁକୁ ନେଇଯାଇଛି। ଏଠି ଗୋଟେ ଆଳୁକୁ କାଟିକି ନେଇଯାଇଛି। ଗୋଟିଏ ହିଁ ଆଳୁ ନେଇଛି, କାରଣ ମୁଁ ସବୁ ଛତୁକୁ କରିବିନି ବେସର ତରକାରୀ। ଆଉ ଏଠି ମୁଁ ନେଇଯାଇଛି ପିଆଜ ଗୋଟେ ଚପ୍ କରିକି, ଆଉ ଲଙ୍କା କାଟିକି, ଆଉ ଏଠି ଟମାଟୋ, ଆଉ ଏଠି ସୋରିଷ ମସଲା, ସୋରିଷ ଆଉ ରସୁଣ ଆଉ ଜିରା ହିଁ କେବଳ ମୁଁ ବାଟିଛି। ତ ଚାଲନ୍ତୁ, ଆଜିକାର ରୋଷେଇଟି ଷ୍ଟାର୍ଟ କରିବା। କେମିତି ରୁଟକା ଛତୁ ବେସର କରିବା ଚାଲନ୍ତୁ। ଦେଖିପାରୁଥିବେ, କରେଇ ଏଠି ଆମର ଗରମ ହେଇଗଲାଣି। ଆଉ ଆମେ ପକାଇଦେବା ଏବେ ତେଲ। ଗରମ ହେଇଗଲାଣି, ଏବେ ଆମେ ରୁଟକା ଛତୁକୁ ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇକି ତାକୁ ଭାଜିଦେବା। ଟିକେ ସିଝିବା ପାଇଁ ଆମେ ଟିକେ ଢାଙ୍କିଦେବା ତାକୁ। ଦେଖିପାରୁଥିବେ କେତେ ପାଣି ବାହାରିଲାଣି। ପାଣିଟାକୁ ମାରି ଦେଇକି ପୁରା ଭାଜିଦେବା ଏଟାକୁ। ଦେଖିପାରୁଥିବେ, ଏଠି ପାଣି ପୁରା ମରିଗଲାଣି ଆଉ ପାଣି ପୁରା ଶୁଖିଗଲାଣି। ଆକୁ ଏବେ କାଢ଼ିଦେବି ଗୋଟେ ଜାଗାକୁ। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ପକାଇ ନେଇଛି ଆଉ ଆଳୁ ଗୁଡ଼ାକୁ ଟିକେ ସନ୍ତୁଳି ନେବି। ଖାଲି ହାଲକା ଟିକେ ସନ୍ତୁଳିବେ, ଯେମିତି ବେଶୀ ସିଝିବନି। ଲୁଣ ଟିକେ ପକାଇ ଦେଇଛି। ଦେଖିପାରୁଥିବେ, ଆଳୁଟା ମୋର ହେଇଗଲାଣି। ଯେଉଁମାନେ ଆଳୁ ଖାଆନ୍ତିନି କିମ୍ବା ଯେଉଁମାନଙ୍କର ଡାଇବେଟିସ୍, ସେମାନେ ଆଳୁଟାକୁ ସ୍କିପ୍ କରିପାରିବେ। ବାକି ମୋତେ ଟିକେ ଯେହେତୁ ଭଲ ଲାଗେ ଆଳୁ ପକାଇଲେ, ସେଥିପାଇଁ ମୁଁ ଆଳୁ ଟିକେ ପକାଇଛି। ଏବେ ଏଇଟା ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି ଏଇଟାକୁ। ଏବେ ମୁଁ ପୁଣି ଆଉ ଟିକେ ତେଲ ନେଇଯାଇଛି। ଏବେ ପିଆଜକୁ ପକାଇଦେବି। କାଟିକି ଯେଉଁ ପିଆଜକୁ ରଖିଥିଲି, ତାକୁ ପକାଇଦେବି। ପିଆଜ ଆଉ କଞ୍ଚା ଲଙ୍କାକୁ ବି ପକାଇ ଦେଇଛି। ଏଟାକୁ ଟିକେ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ପିଆଜଟାକୁ ଭାଜିଦେବା। ଦେଖିପାରୁଥିବେ, ପିଆଜଟା ହିଁ ଭାଜି ହେଇଗଲାଣି। ଏବେ ଯେଉଁ ଟମାଟୋ ଟିକେ ଆମେ ରଖିଥିଲୁ କାଟିକି, ତାକୁ ଟିକେ ମୁଁ ଆଡ଼୍ କରିଦେଇଛି। ତାପରେ ସେ ଯେଉଁ ମସଲାଟାକୁ ରଖିଥିଲି, ସେ ମସଲାଟାକୁ ଦେଇଦେଇଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ମସଲାଟାକୁ କଷି ନେଉଛି। ମସଲାଟା ସୋରିଷ ମସଲା ଯେହେତୁ ଅଳ୍ପ ଟିକେ ଖାଲି ମୁଁ କଷିଛି। କଷିକି ଏଥିରେ ଟିକେ ମିଟ୍ ମସଲା, ଟିକେ ଗରମ ମସଲା ଆଡ଼୍ କରିନେଲି। ଦୁଇଟା ଆମ୍ବୁଲ ପକାଇଦେଲି। ତାପରେ ଯେଉଁ ରଖିଥିଲି ଆଳୁକୁ ଆଡ଼୍ କରିଦେଉଛି ମୁଁ। ଆଳୁ ଆଉ ଛତୁକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଆଳୁ ଆଉ ଛତୁକୁ ଆଡ଼୍ କରିନେଇଛି ଏଠି। ମୁଁ ସବୁ ଛତୁ ଦେଇନି, କାରଣ ଦେଖିପାରୁଥିବେ। ଏଥିରେ ମୁଁ ପାଣି ଆଡ଼୍ କରିଦେବି। ସେ ପାଣି ଆଡ଼୍ କରିଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି ଟିକେ। ଦେଖନ୍ତୁ, ଏଇଟା କେମିତିକା ପୁରା ଟିକେ ଗ୍ରେଭି ଭଳିଆ ହେଇଗଲାଣି, ଯେଉଁଟାକି ଆମର ଯେମିତି ଦରକାର ଥିଲା ସେମିତିକା ପୁରା ହେଇଗଲାଣି। ଏବେ ୟାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ସର୍ଭିଂ ବାଉଲ୍ ଗୋଟେ ନେଇଯାଇଛି ଆଉ ସେଇଥିରେ ଏବେ ମୁଁ ବାଢ଼ି ନେଉଛି। ଦେଖିପାରୁଥିବେ କେତେ ଜୁସି ପୁରା ଦେଖାହେଉଛି, ପୁରା କେତେ ସୁନ୍ଦର ଦେଖାହେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରୁଟକା ଛତୁ ବେସର ତରକାରୀଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ କରିକି ନିହାତି ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ରହିଲି।